ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. Laptop ହେଉଛି ଗୋଟେ ଛୋଟ 1 ଇୟରର ବେବି ଠାରୁ ଓଲ୍ଡ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବିଷୟରେ ମାଲୁମ। ଯେଉଁମାନେ ଟେକ୍ ସେକ୍ଟରରେ କାମ କରୁଛନ୍ତି, ବହୁତ ସମୟ ଲ୍ୟାପଟପ୍ ସହିତ କଟାଉଛନ୍ତି। ଲ୍ୟାପଟପ୍ ହେଉଛି ଆମ ଦୈନନ୍ଦିନ ଜୀବନଶୈଳୀର ଏକ ଅଙ୍ଗ ହେଇଯାଇଛି। ମ୍ୟାକ୍ସିମମ୍ ଟାଇମ୍ ଯେଉଁମାନେ ସବୁ ଆଇଟିରେ କାମ କରୁଛନ୍ତି କିମ୍ବା ଯେଉଁମାନେ ଅଫିସରେ କାମ କରୁଛନ୍ତି, ଫ୍ରଣ୍ଟରେ ଲ୍ୟାପଟପ୍ ସହିତ 24 ଆୱାର କଟେଇବାକୁ ପଡ଼ୁଛି। ଯଦି ବି ଅଫିସରୁ ଆସିଗଲେ, ଘରେ ବି କାମ କଲେ, ସେଇଠି ବନ୍ଦ ହେଲା, ବେଡ଼୍ ପାଖରେ ବାସ୍ ଶୋଇଗଲେ। ତେଣୁ ଲ୍ୟାପଟପ୍ ସହିତ ଏତେ ସମୟ କଟଉଛି ହେଉଛି ଯେ ତାହେଲେ ଲ୍ୟାପଟପ୍ ହେଉଛି ଗୋଟେ କିଛି ଭାଇବ୍ରେସନ୍ ଅଛି, କିଛି ଆଟ୍ରାକ୍ସନ୍ ଅଛି, କିଛି ଆମକୁ ଆମ ସହିତ କନେକ୍ଟ ଅଛି। ଏଣୁ ଲ୍ୟାପଟପ୍ ହେଉଛି ହେଲା ଶନି ଆଉ ରାହୁଙ୍କର ଏନର୍ଜି ଲ୍ୟାପଟପ୍ରେ ଥାଏ। ଏଣୁ ଲ୍ୟାପଟପ୍ର କୁ କେଉଁଠି ରଖିବେ, କେମିତି ରଖିବେ, ଏ ବହୁତ ଇମ୍ପୋର୍ଟାଣ୍ଟ। ଲ୍ୟାପଟପ୍ର ୱାଲ୍ ପେପର୍ ହେଉଛି ବହୁତ ଇମ୍ପାକ୍ଟ ପକାଏ। ୱାଲ୍ ପେପର୍ ଆପଣ ଯଦି ପଜିଟିଭ୍ କଲର୍ର ରଖିବେ, ପଜିଟିଭ୍ ଆପଣ ଲ୍ୟାପଟପ୍କୁ ରଖିବେ, ଆଉ ଲ୍ୟାପଟପ୍ର ସ୍କ୍ରିନ୍ ୱାଲ୍ ପେପର୍କୁ ଯଦି ବହୁତ ପଜିଟିଭର ଗୋଟେ ଭାଇବ୍ରେସନ୍ ରଖିବେ, ସ୍କାଏ, ସନ୍ କିମ୍ବା ଯେଉଁ ଗ୍ରହ ଆପଣଙ୍କର ଫେଭରରେ ଅଛନ୍ତି, ସେଇ ଗ୍ରହଙ୍କର ପ୍ଲାନେଟ୍ ସିମ୍ବଲ ରଖିପାରିବେ, କିମ୍ବା ଆପଣଙ୍କର ରାଶିର କେଉଁ ସିମ୍ବଲ ବି ରଖିପାରିବେ। ଅର୍ ଆପଣ ଏଇ ଦିଗରେ ବିଶ୍ୱାସ କରନ୍ତି ନାହିଁ, ଆପଣ ଯେଉଁ ନମ୍ବର ଅଛି ସେ ନମ୍ବରକୁ ୱାଲ୍ ପେପର୍ କରିପାରିବେ, କିମ୍ବା ଯେଉଁ ଫିଲ୍ଡର କାମ କରୁଛନ୍ତି ସେ ଫିଲ୍ଡର ଯିଏ ହେଉଛନ୍ତି ଗୋଟେ ପ୍ରୋମିନେଣ୍ଟ ହେଇଛନ୍ତି ଆଉ ସେଇ ଫିଲ୍ଡର ଗୋଟେ ବହୁତ ବଡ଼ ପୋଜିସନରେ ଅଛନ୍ତି, ଯିଏ ଆପଣଙ୍କର ଆଇଡ଼ିଆଲ ପର୍ସନ୍, ତାଙ୍କର ଫଟୋ ବି ରଖିପାରିବେ, ଇନ୍ସପାରେସନ୍ ମିଳିବ। ଆଉ ଲ୍ୟାପଟପ୍ରୁ ଆପଣଙ୍କୁ କ'ଣ ଆସୁଛି? ପଇସା ଆସୁଛି, କାମ କରୁଛନ୍ତି, ଆପଣଙ୍କୁ ରେସପେକ୍ଟ ମିଳୁଛି। ଲ୍ୟାପଟପ୍ରେ ଆପଣ ୱାର୍ଲଡ଼ ୱାଇଡ଼ ସବୁ କିଛି ଜାଣୁଛନ୍ତି। ତେଣୁ ଲ୍ୟାପଟପ୍କୁ ରେସପେକ୍ଟ ଦେବେ, ଭାବିବେନି ଯେ ଏଇଟା non living thing. Non living ତ ସେଠି କାମ କରିକି ପଇସା ଆଣୁଛନ୍ତି। ସବୁ ଜିନିଷରେ ଭାଗବତରେ ଅଛି, ସକଳ ଘଟେ ନାରାୟଣ। ତେଣୁ ସର୍ବଦା ଆପଣ ଲ୍ୟାପଟପ୍କୁ ଆପଣଙ୍କର ଛେଡ଼ଛାଡ଼ କରିବା, ବାଡ଼େଇବା, ପକେଇଦେବା, ଏମିତି ଯେଉଁଠି ନାହିଁ ସେଠି ରଖିବା ଆଦୌ କରିବେନି। ତାକୁ ଯଦି ରେସପେକ୍ଟଫୁଲ୍ ରଖିବେ, ଆପଣଙ୍କୁ ଶନି ଭଗବାନଙ୍କର ବି ଆଶୀର୍ବାଦ ମିଳିବ ଆଉ ଲ୍ୟାପଟପ୍ ବହୁତ ଦିନ ରହିବ, ଆପଣଙ୍କୁ ସାଥୀ ବି ଦେବ। ଏହାଦ୍ୱାରା ଆପଣଙ୍କର କାମ ଯଦି ଅର୍ଥ ଆସୁଛି, ପରିବାର ଚଳୁଛି, ତ ଆପଣ ବି ନିଜେ ଚଳୁଛନ୍ତି। ତେଣୁ ଲ୍ୟାପଟପ୍ ହେଉଛି ବହୁତ ଗୋଟେ ପ୍ରିସିୟସ୍ ଜିନିଷ ଲାଇଫ୍ ଷ୍ଟାଇଲରେ। ଏଣୁ ଲ୍ୟାପଟପ୍କୁ ଯେତେ ବହୁତ ଭଲ ଭାବରେ ରଖିବେ, ଭଲ ଜାଗାରେ ରଖିବେ। ଲ୍ୟାପଟପ୍ରେ ମେନ୍ ହେଉଛି ଅନାବଶ୍ୟକ ଦ୍ରବ୍ୟ ସବୁ ଯେଉଁ ରଖିଛନ୍ତି, ତାକୁ ଆପଣ ସେ ଫୋଲ୍ଡର ଗୁଡ଼ାକ ସବୁ ଉଡ଼େଇ ଦେବେ। ହ୍ୟୁମାନ୍ ବିଇଙ୍ଗ ଭଳି ଆପଣ ତାକୁ କେୟାର ନିଅନ୍ତୁ, ତା ସହିତ ରୁହନ୍ତୁ, ତାକୁ ରେଷ୍ଟ ବି ଦିଅନ୍ତୁ। ଲ୍ୟାପଟପ୍କୁ ରେଷ୍ଟ ଦେଲେ ବହୁତ ଭଲ ହୁଏ। ଲ୍ୟାପଟପ୍ରେ କେଉଁ ଯଦି ରେଷ୍ଟ ନ ଦେଇକି ବହୁତ ଗୁଡ଼ାକ ଆପଣ ସବୁ ଲୋଡ଼୍ ରଖିବେ, ଲ୍ୟାପଟପ୍ ବି ଖରାପ ହେବ। ତା ସହିତ ଲ୍ୟାପଟପ୍କୁ ମଧ୍ୟ ରେଷ୍ଟ ବି ବହୁତ ଦରକାର, ଏଣୁ ରେଷ୍ଟ ଦେବା ବି ଜରୁରୀ। ଲ୍ୟାପଟପ୍ କେଉଁ କଲର୍? ମ୍ୟାକ୍ସିମମ୍ ବ୍ଲାକ୍ କଲର୍ ଥାଏ, କାରଣ ଏଇଟା ଶନିଙ୍କର ଦ୍ରବ୍ୟ, ଏଣୁ ବ୍ଲାକ୍ କଲର୍ ଥାଏ। ଶନି ଯେଉଁମାନଙ୍କର ନୀଚରେ ଅଛନ୍ତି, ଆପଣ ବ୍ଲାକ୍ ନ ଆଣିକି ହ୍ୱାଇଟ୍ କିମ୍ବା ମାରୁନ୍, ଯେଉଁ କଲର୍ ଅଲଗା କଲର୍ କିଛି ଆଣିପାରିବେ। ପୂର୍ବ ଦିଗ ଛଡ଼ା ଅନ୍ୟ କୌଣସି ଦିଗରେ ଆପଣ ଲ୍ୟାପଟପ୍ ରଖିପାରିବେ। ଆପଣ ଏଣୁ ଯେତେବେଳେ ଆପଣଙ୍କ ଲ୍ୟାପଟପ୍ ସ୍ଲୋ ହେଇଯାଉଛି, ବହୁତ ଲୋଡ଼୍ ଅଛି, ସେଇଟା ସମୟରେ ଆପଣ ସବୁ ଲ୍ୟାପଟପ୍ର ଅନ୍ନେସେରୀ ଗୁଡ଼ାକ ଡିଲିଟ୍ କରିଦିଅନ୍ତୁ। ଆଉ ଲ୍ୟାପଟପ୍ରେ ଟ୍ରାଏ କରନ୍ତୁ ଗୋଟିଏ ଟାଇମ୍ରେ ଗୋଟିଏ କାମ କରିବେ। ଆ ଦ୍ୱାରା କ'ଣ ହେବ କି ଆପଣଙ୍କର ଫୋକସ୍ ବଢ଼ିବ, ଧୈର୍ଯ୍ୟ ବି ବଢ଼ିବ। ଲ୍ୟାପଟପ୍ ପାଖରେ, ଏକଦମ ପାଖରେ ଅଇଁଠା, ଚା କପ୍ କିମ୍ବା ଖାଦ୍ୟ ରଖିବେ ନାହିଁ। ତାର ଉପରେ ରଖିବେନି। ଯେଉଁଠି ଲ୍ୟାପଟପ୍ ରଖୁଛନ୍ତି, ସେଠି ଗୋଟେ କିଛି ପଜିଟିଭ୍ ଭାଇବ୍ରେସନ୍ ରଖିବେ, ଯଦି ଆପଣଙ୍କୁ ବହୁତ ଭଲ କାମ ମିଳିବ। ଗୋଟେ ପିରାମିଡ଼ ରଖିପାରନ୍ତି ଲ୍ୟାପଟପ୍ ପାଖରେ ଆପଣ ଯଦି ରଖିବେ।
ଆପଣଙ୍କୁ ଗ୍ଲୋବ୍ ରଖିପାରିବେ। ବାହାରକୁ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ବାହାର କ୍ଲାଏଣ୍ଟ ଚାହୁଁଛନ୍ତି, ବାହାର ସହିତ ପ୍ରୋଜେକ୍ଟରେ କାମ କରୁଛନ୍ତି, ଗ୍ଲୋବ୍ ରଖନ୍ତୁ ଲ୍ୟାପଟପ୍ ପାଖରେ, ନହେଲେ ପିରାମିଡ଼ ରଖନ୍ତୁ। ଆଉ ଲ୍ୟାପଟପ୍ ହେଉଛି, ଲ୍ୟାପଟପ୍ରେ କହିଲି ଶନି ଆଉ ରାହୁଙ୍କର, ମଙ୍ଗଳଙ୍କର ମଧ୍ୟ ଏନର୍ଜି ଥାଏ। ଆଉ ରାହୁ କ'ଣ କରନ୍ତି? ବହୁତ ଇନଫର୍ମେସନ୍ ସବୁ ଆଣନ୍ତି, ଦିଅନ୍ତି। ଏଣୁ ଆପଣ ଯଦି ବହୁତ ଇନଫର୍ମେସନ୍ ସହିତ ସବୁବେଳେ ରହୁଛନ୍ତି, ଆପଣଙ୍କର ଇନକମ୍ ସୋର୍ସ ମଧ୍ୟ ଲ୍ୟାପଟପ୍ରୁ ଆସୁଛି। ଆପଣ ଦେଖନ୍ତୁ, ଯେଉଁଠି ଲ୍ୟାପଟପ୍ ରଖୁଛନ୍ତି ସେ ଜାଗାଟା ଏଠି ସେଠି ନ ସେଠି ଯେଉଁଠି ବହୁତ ସମୟ କଟାଉଛନ୍ତି, ସେ ଜାଗାକୁ ଟିକେ ପଜିଟିଭ୍ ଭାଇବ୍ରେସନ୍ ଦିଅନ୍ତୁ। ବହୁତ ବାସ୍ନା, କ୍ଲିନ୍ ଏଇସବୁ ରଖିବେ। ଆଉ ଲ୍ୟାପଟପ୍କୁ ବନ୍ଦ କରିବେ, ବହୁତ ଭଲରେ ବନ୍ଦ କରିକି ରଖିବେ। ଯଦି କଭରରେ ରଖିଲେ, ଯେତିକି ପ୍ୟାର ସେ ରଖିବେ, ଦେଖିବେ ସେତେ ଲ୍ୟାପଟପ୍ରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ସେ ଆପଣଙ୍କର ଫ୍ରେଣ୍ଡ କରିଥିବେ, ଆଉ ଗୋଟେ ବହୁତ ଭଲ ଫ୍ରେଣ୍ଡ କରିବେ। ଆପଣ ଯେମିତି ସେମିତି ଫ୍ରେଣ୍ଡ ନୁହଁ ତ, ଆପଣଙ୍କଠାରୁ ଭଲ କରନ୍ତୁ, ହେଲେ ବି ଆପଣଙ୍କ ଭଲ ଗୁଣ ଆସିଯିବ। ଭଲ ଫ୍ରେଣ୍ଡ ମିନ୍ସ ବହୁତ ଭଲରେ, ଯେମିତି ଭଲ ଫ୍ରେଣ୍ଡ ସହିତ କଥା ହୁଅନ୍ତି, ପାଖରେ ରଖନ୍ତି, ଖାଇବାକୁ ଦିଅନ୍ତି, ଭଲ ଜାଗାକୁ ନିଅନ୍ତି, ସେମିତି ବହୁତ ପ୍ୟାର ସେ ରଖିବେ, କଭର ଦେଇକି ରଖିବେ, ଭଲ ସ୍ଥାନରେ ରଖିବେ, କେୟାର ନେବେ ଆଉ ତାକୁ ସବୁବେଳେ ଭାବିବେ ଲିଭିଂ ଥିଙ୍ଗ ଭଳିଆ। 14 ଅଗଷ୍ଟ ମଣ୍ଡେ। ଆଜି ଚନ୍ଦ୍ରମା ଅଛନ୍ତି ପୁନର୍ବସୁ କର୍କଟରେ, 11ଟା 7 ପରେ ଆସିଯିବେ ପୁଷ୍ୟା କର୍କଟକୁ। ଆଜି ସିଦ୍ଧି ଯୋଗ ଅଛି 4ଟା 40 ପର୍ଯ୍ୟନ୍ତ। ଇଏ ବହୁତ ଭଲ ଯୋଗ। ପୁନର୍ବସୁ ନକ୍ଷତ୍ରରେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କଲେ ବହୁତ ଶୁଭ ହେଇଥାଏ। ଆଜି ଶିବ ଚତୁର୍ଦ୍ଦଶୀ ଅଛି, ବେଢ଼ା ପରିକ୍ରମା ଅଛି, ଆପଣ ତ୍ରୟୋଦଶୀ ଅଛି ଦିନ 10ଟା 25 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ତ୍ରୟୋଦଶୀରେ ବାଇଗଣ ଖାଇବା ଦେହ ପାଇଁକି କ୍ଷତିକାରକ। 10ଟା 25 ପରେ ବାଇଗଣ ଖାଇପାରିବେ। ବିରି ଖାଇବା ତାପରେ ଆପଣ ବିରି ଖାଇବା ବି ଚତୁର୍ଦ୍ଦଶୀରେ ଶୁଭ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 26, ସୂର୍ଯ୍ୟାସ୍ତ 6ଟା 15। ଆଜିର ଶୁଭ ସମୟ 10ଟା 35ରୁ 1:07, ଅପରାହ୍ନ 4ଟା 37ରୁ 5ଟା 21, 6ଟା 57ରୁ 9ଟା 13। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 7ଟା 5ରୁ 8ଟା 40, କାଳବେଳା 7ଟା 5ରୁ 8ଟା 40, ବାରବେଳା 3ଟା 1ରୁ 4ଟା 37। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଅନେକ ସମସ୍ୟା ଆପଣଙ୍କର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଅଫିସ, ଘର, ରୋଷେଇ ଘର, ନିଜର ପର୍ସନାଲ କାମ, ଏଇଥିରେ ଆଜି ବିଜି ରହିବେ। କିଛି ଗାଡ଼ି, ଭୂମି ସମ୍ବନ୍ଧିତ କାମ ମଧ୍ୟ ହେଇପାରେ। ଆପଣ ନିଜକୁ ଭିତରକୁ ନିଜ ବିଷୟରେ ଆଜି ଚିନ୍ତା କରିବେ। ନିଜର ସବୁ କଥା, ବହୁତ ପୁରୁଣା କଥା ମାଇଣ୍ଡକୁ ଆସିବ। ନିଜର କିଛି ପର୍ସନାଲିଟି ଗ୍ରୋଥ୍ କରିବା ପାଇଁକି ଷ୍ଟେପ୍ ନେବେ। ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ଟିକେ ଇମୋସନାଲ୍ ହେବେ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ରାଶି, ଯଦି ମିଟିଂ ଅଛି ତ ବହୁତ ଭଲ ରହିବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ନୂଆ ଖୁସି, ଉତ୍ସାହ ଆପଣଙ୍କୁ ମିଳିବ। ଆପଣ ଆଜି କିଛି ପେପର କାମ ମଧ୍ୟ ଭଲରେ କରିନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି ଟିକେ ଖର୍ଚ୍ଚ ଅଛି ଅଧିକା। କାହା ସହିତ କେମିତି କଥା ହେବ ଆଜି ସବୁ ଏଇ ଦିଗରେ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କିଣାକିଣି ମଧ୍ୟ ଆଜି କିଛି କରିବେ। ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଆପଣ ଆଜି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ଆଜି କିଛି କ୍ରିଏଟିଭ୍ ୱାର୍କ ହେବ। ଆପଣଙ୍କର କାମକୁ ଆଜି ନିଜ ଅନୁସାରେ କରିନେବେ। କିଛି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଖାଇବା ବହୁତ ଭଲ ହେବ। କୌଣସି ପୁରୁଣା କଥା, ମେମୋରି ଆଜି ପୁଣି ଆଜି ଫ୍ରେଶ୍ ହେଇଯିବ। ଆପଣଙ୍କର ପର୍ଟିକୁଲାର କାମକୁ ଯେଉଁଟା ପସନ୍ଦ କରନ୍ତି କିମ୍ବା ପର୍ଟିକୁଲାର ସ୍ଥାନକୁ ଆଜି ଯାଇପାରନ୍ତି। ଆପଣଙ୍କର କିଛି ଇଣ୍ଟରେଷ୍ଟ କାମ ଆଜି ଆପଣଙ୍କୁ ମିଳିଯିବ। କିଛି ଏପଟ ସେପଟ କରିକି କୌଣସି କାମକୁ ଆପଣ ସୁନ୍ଦର ଭାବରେ କରିନେବେ। ଆପଣ ଆଜି ହଳଦିଆ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ସ୍ପେଶାଲି ପୂଜା କରନ୍ତୁ।
ସିଂହ ରାଶି, ଆପଣଙ୍କର କିଛି ସେମ୍ ମିଷ୍ଟେକ୍ ଆଜି ରିପିଟ୍ ହେବ। ପାଦରେ ଗୋଡ଼ ବାଡ଼େଇ ହେଇପାରେ କିମ୍ବା କୌଣସି କଥାକୁ ନେଇକି ଆପଣ ଚାହୁଁଥିଲେ ନ କରିବା ପାଇଁକି ପୁଣି ବାଧ୍ୟ ହେବେ କରିବା ପାଇଁକି। ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ହେଲ୍ଥର ଯଦି ଅଛି, ହେଲ୍ଥର କୌଣସି କଥା, ହେଲ୍ଥ ପ୍ରୋବ୍ଲେମ୍ ଥିଲା, ପୁଣି ଆପଣଙ୍କର ସେଇ ରିଲେଟେଡ଼୍ କିଛି ଆଜି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର ବହୁତ କେୟାର ନିଅନ୍ତୁ। କିଛି କଟିଯିବା, ପୋଡ଼ିଯିବା, ବାଡ଼େଇ ହେଇଯିବାର ପସିବିଲିଟି ଅଛି। ଅଗ୍ନି ପ୍ରତି ବି ସାବଧାନ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ। କାମକୁ ନେଇକି ଆପଣ ଆଜି କିଛି ଲାଭ ବି ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କର କିଛି ପ୍ରଫିଟ୍ ଥିଲା, ମିଳିନଥିଲା, ପୁଣି ଆଜି ମିଳିଯିବ। କିଛି କଥା ରିପିଟ୍ ହେବ, କିନ୍ତୁ ଭଲ ଜିନିଷ। ଆପଣ ଆଜି ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ତୁଳା ରାଶି, ସେଇ କାମ, ସେଇ ସିଡ୍ୟୁଲ୍, ସେଇଥିରେ ଆଜି ବିଜି ରହିବେ। କିନ୍ତୁ ଆଜି ଏପଟ ସେପଟ କରିକି କିଛି କାମକୁ ପୁଣି ଆଉ ଥରେ ନୂଆ ରୂପରେ କରିଦେବେ। ନୂଆ ପୁରୁଣା ଜିନିଷକୁ ନୂଆ ରୂପରେ ଆଜି କିଛି କରିନେବେ। ଆପଣ ଆଜି ନିଜର କାମକୁ ନେଇକି କରିବେ, ଡ୍ୟୁଟି ସେକ୍ରେ କରିବେ, କିଛି ଡିଟାଚ୍ ରହିବେ। ଗଣେଶ ଭଗବାନଙ୍କୁ ଆଜି ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ। ଯଦି କିଛି କାମ ନିଜ କ୍ୟାରିୟର ରିଲେଟେଡ଼୍ କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଗଣେଶଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ଭାଗ୍ୟ ସାଥୀ ଦେବ ଆପଣଙ୍କୁ, ପୁଣି ଆଉ ଥରେ ହେଲ୍ପ କିଛି ମିଳିଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି କାମ ହେବ, ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ। ଧନୁରାଶି, କେୟାରଫୁଲ୍ ରୁହନ୍ତୁ। ପୁଣି ସେଇ ମିଷ୍ଟେକ୍, ପୁଣି ସେଇ ପ୍ରୋବ୍ଲେମ୍, ଆପଣ ଜାଣି ଜାଣିକି ଭୁଲ ଆଜି କରିବେ। କେୟାରଫୁଲ୍ ରୁହନ୍ତୁ। କିଛି କଥା ଆଜି ଜାଣିବାକୁ ମିଳିବ ଆପଣଙ୍କର। ଆପଣ ଆଜି ବ୍ୟସ୍ତ ରହିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ଯଦି ବି କେହି କିଛି ଡିଷ୍ଟର୍ବ କରିଥିଲେ, ପୁଣି ଆଜି ଆପଣଙ୍କୁ ସରି କହିପାରନ୍ତି। ଡିଲ୍ କିଛି ହେବ, ଆପଣଙ୍କୁ ପୁଣି ଏକ ଚାନ୍ସ ମିଳିବ। ଭଲ ଦିନ ଅଛି ଆପଣଙ୍କ, ଆଜି ଖୁସି ରହିବେ। ରାମ ତାରକା ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ଆଜି ପୁଣି ଆଟାକ୍ କରିପାରନ୍ତି। ହେଲ୍ଥ ଇସ୍ୟୁ ହେଉ, ନହେଲେ କୌଣସି ଆନିମାଲ୍ ହେଉ କିମ୍ବା କୌଣସି ମିଷ୍ଟେକ୍ ପୁଣି ଆଉ ଥରେ କରିବେ। ଆପଣଙ୍କର ଆଜି କର୍ମଚାରୀ କିଛି ସେଇ ଭୁଲ କରିବେ ଯେଉଁଟାକି ଆପଣ ବରଦାସ୍ତ ବାହାର। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରୁଦ୍ରାଷ୍ଟକ ଶୁଣନ୍ତୁ। ମୀନ ରାଶି, ପୁରୁଣା ବନ୍ଧୁ ଆଜି ଆପଣଙ୍କର ମିଟ୍ ହେବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ଦିନକୁ ଭଲ କରିବା ପାଇଁକି ଶିବ ତାଣ୍ଡବ, ନମ ଶିବାୟ, ମହାମୃତ୍ୟୁଞ୍ଜୟ ମନ୍ତ୍ର, ମହାଦେବଙ୍କର ସବୁ ଯେଉଁ ମନ୍ତ୍ର, ଶିବ ତାଣ୍ଡବ ଶୁଣିବେନି ଏବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଶୁଣନ୍ତୁ। କର୍ପୂରର ଆଳତି କରନ୍ତୁ। କର୍ପୂର ଜଳ ଆଜି ଯେଉଁଠି ବହୁତ ସମୟ କଟଉଛନ୍ତି ସେଇଠି ରଖନ୍ତୁ। ଏକ ରୂପା କଏନ୍ରେ ଚନ୍ଦନ ଲଗେଇ ମହାଦେବଙ୍କ ପାଖରେ ପୂଜା କରିବେ, ତାକୁ ତାପରେ ଧରିବେ। ମା ଲକ୍ଷ୍ମୀଙ୍କ ମନ୍ତ୍ର ଓଁ ଶ୍ରୀଂ ଶ୍ରୀଏ ନମଃ, ଏଇ ମନ୍ତ୍ରକୁ ଆପଣ ଟିକେ 9 ଥର କିମ୍ବା ଅଧିକ ଥର 108 ଜପ କରିଦେବେ, ପାଖରେ ରଖନ୍ତୁ ଆଜି ଦିନ ଭରି, କିଛି ଆପଣଙ୍କର ଚମତ୍କାର ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।